ଦ୍ୱାରକା ଏକ୍ସପ୍ରେସ୍ ୱେ ଉଦ୍ଘାଟନ କରିବା ପରେ ରୋଡ୍ ଶୋ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏହି ସମୟରେ ରାସ୍ତା ଦୁଇ କଡ଼ରେ ଛିଡ଼ା ହୋଇଥିବା ପ୍ରଶଂସକ ଓ ସମର୍ଥକ ତଥା ନେତାମାନେ ଜୟ ଶ୍ରୀରାମ ସ୍ଲୋଗାନ ଦେଇ ମୋଦିଙ୍କୁ ସ୍ୱାଗତ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି କାର୍ ଭିତରୁ ହାତ ହଲାଇ ଅଭିବାଦନ ଗ୍ରହଣ କରିଥିଲେ। ରୋଡ୍ ଶୋ କରିବା ପରେ ଦ୍ୱାରକା ଏକ୍ସପ୍ରେସ୍ ୱେରେ ନିୟୋଜିତ ଶ୍ରମିକଙ୍କୁ ମୋଦି ଭେଟିଥିଲେ। କାର୍ରୁ ଓହ୍ଲାଇ ଶ୍ରମିକଙ୍କ ନିକଟରେ ପହଞ୍ଚି ସେମାନଙ୍କୁ ଧନ୍ୟବାଦ ଜଣାଇବା ସହ ଅକ୍ଳାନ୍ତ ପରିଶ୍ରମ ପାଇଁ ପ୍ରଶଂସା କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ସୋମବାର ଦିଲ୍ଲୀ ଓ ଗୁରୁଗ୍ରାମରେ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ସଶକ୍ତ ନାରୀ ବିକଶିତ ଭାରତ କାର୍ଯ୍ୟକ୍ରମରେ ସାମିଲ ହେବା ସହ ହିତାଧିକାରୀଙ୍କୁ ଭେଟିଛନ୍ତି। ଚାଷ କାମକୁ ଅଧିକ ସହଜ ଓ ସୁବିଧାରେ କରିବା ପାଇଁ ଡ୍ରୋନ୍ର ବ୍ୟବହାର କରାଯାଉଛି। ଏହାପାଇଁ ସରକାର ନମୋ ଡ୍ରୋନ୍ ଦିଦି ଯୋଜନା ଆରମ୍ଭ କରିଛନ୍ତି। 15,000 ସ୍ୱୟଂ ସହାୟକ ମହିଳାଙ୍କୁ ଡ୍ରୋନ୍ ଦିଆଯିବା ସହ ସେମାନଙ୍କୁ ସ୍ୱତନ୍ତ୍ର ତାଲିମ ମିଳୁଛି। ଚାଷ ଜମିରେ ଡ୍ରୋନ୍ ବ୍ୟବହାର କରି ଚାଷ କାମକୁ ସରଳ କରିବା ଏହାର ମୂଳ ଲକ୍ଷ୍ୟ। ଆଜି ହିତାଧିକାରୀଙ୍କୁ ଭେଟି ଡ୍ରୋନ୍ ପରିଚାଳନା ବାବଦରେ ପ୍ରଧାନମନ୍ତ୍ରୀ ପଚାରି ବୁଝିଛନ୍ତି। କେବଳ ସେତିକି ନୁହେଁ, ଚାଷ ଜମିରେ ଡ୍ରୋନ୍ କିଭଳି ବ୍ୟବହାର କରାଯାଉଛି ସେ କଥା କୁ କହିଛନ୍ତି ମୋଦି।